ରାଜ୍ୟ ଓଡ଼ିଶା ଅମଲା ସଂଘର ଡାକରାରେ ଆଜି ଜିଲ୍ଲା ଅମଲା ସଂଘ ସୁବର୍ଣ୍ଣପୁର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ତାର ତାତ୍ପର୍ଯ୍ୟ ହେଲା, 2017 ମସିହାରୁ ଜିଲ୍ଲାସ୍ତରୀୟ ଅମଲାମାନଙ୍କର ପ୍ରବେଶିକା ସ୍ତରରେ ଜୁନିୟର ଆସିଷ୍ଟାଣ୍ଟମାନଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ୱିଥ୍ କମ୍ପ୍ୟୁଟର ନଲେଜ ହୋଇସାରିଥିଲେ ମଧ୍ୟ 5 ବର୍ଷ ହେଲା ସେହି ହାରରେ ଦରମା ପ୍ରଦାନ କରାଯାଉନି। ସରକାର ଟାଲଟୁଲ ନୀତି ଅବଲମ୍ବନ କରୁଛନ୍ତି। ଏବଂ ଆହୁରି ଉଲ୍ଲେଖ୍ୟ ବିଷୟ ହେଲା, ବିଗତ ଗୋଟିଏ ମାସ ତଳେ ଶାସକ ଦଳର 30 ଜଣ ବିଧାୟକ ଓଡ଼ିଶା ଅମଲା ସଂଘର ଯୁକ୍ତିସମ୍ମତ ଦାବିକୁ ମାନ୍ୟବର ମୁଖ୍ୟ ଶାସନ ସଚିବଙ୍କ ଉଦ୍ଦେଶ୍ୟରେ ସେମାନେ ଲେଖିକି ଦେଇଛନ୍ତି ଯେ ଜିଲ୍ଲାସ୍ତରୀୟ ଅମଲାଙ୍କୁ ସ୍ନାତକ ହାରରେ ଅର୍ଥାତ୍ 4200 ଗ୍ରେଡ୍ ପେ ହାରରେ ଦରମା ପ୍ରଦାନ କରାଯାଉ। ଆଜି ପର୍ଯ୍ୟନ୍ତ ସେ ଦାବି ହାସଲ ହୋଇପାରିନି। ତେଣୁ ଆଜି ଗୋଟିଏ ପର୍ଯ୍ୟାୟର କାର୍ଯ୍ୟକ୍ରମ ଆମେ ନିଷ୍ପତ୍ତି ନେଇଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଦାବିପତ୍ର ପ୍ରଦାନ କରିଛୁ। ଯଦି ଆସନ୍ତା 27 ନଭେମ୍ବର 2022 ସୁଦ୍ଧା ଜିଲ୍ଲାସ୍ତରୀୟ ଅମଲାମାନଙ୍କର ଦାବି ପୂରଣ ନ ହୁଏ, ତାହେଲେ 27 ନଭେମ୍ବରରେ ରାଜଧାନୀ ଭୁବନେଶ୍ୱରଠାରେ ଏକ ବିଶାଳ ଅମଲା ସମାବେଶ ହେବ, ଯେଉଁଥିରେ କି ଅନ୍ୟୁନ 30,000 ଅମଲା ସେଠି ଯୋଗଦାନ କରିବେ। ଓଡ଼ିଶା ସରକାର ତଥା ମାନ୍ୟମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଓଡ଼ିଶାଙ୍କର ଆମେ ଦୃଷ୍ଟି ଆକର୍ଷଣ କରି ଆମର ଏ ଦାବି ଏକ ଆନ୍ଦୋଳନରେ ପରିଣତ ହେବ, ଯେତେ ଦିନ ପର୍ଯ୍ୟନ୍ତ ଆମର ଏ ଦାବି ହାସଲ ନ ହୋଇଛି।